ସର୍ବପ୍ରଥମେ ଭଗିଆ ଭାରିଜାର ପୁରା କଳାକାର ଟିମ୍କୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣେଇବି। ଆଉ ପ୍ରଥମ ଥର ପାଇଁ ଆଜି ଓଡ଼ିଆ ମୁଭି ଗୋଟେ ଦେଖିବାର ସୁଯୋଗ ପାଇଲି ମୁଁ। ଆଉ କାରଣ ଖେଳ ଜଗତରେ ଥିଲାବେଳେ ମୁଁ କେବେ ସୁଯୋଗ ପାଇନି ଓଡ଼ିଆ ମୁଭି ହଲ୍ରେ ଦେଖିବା ପାଇଁ। ଆଉ ସମସ୍ତେ କହନ୍ତି ଓଡ଼ିଆ ମୁଭି କେବେ ଭଲ ହୁଏନି, ଭଲ ମାନେ ଅଭିନୟ ନଥାଏ ଭଲ। ଆଜି ପ୍ରଥମ ଥର ଓଡ଼ିଆ ମୁଭି ଦେଖିଲା ପରେ ମୁଁ ସେଇଟା ଅନୁଭବ କଲି କି ତାଠୁ ବେଟର୍, ଯେଉଁମାନେ ଲୋକ ଆଶା ରଖୁନାହାନ୍ତି ତାଠୁ ବେଟର୍ ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଗୋଟେ ନିଛକ ଷ୍ଟୋରି ଉପରେ କାହାଣୀ ହେଇଥିଲା। ଆଜିକା ଡେଟ୍ରେ ଯେଉଁ ରିଲ୍ ସବୁ ଭାଇରାଲ୍ ହେଉଛି, ନିଜ ନିଜର କଳାର ପ୍ରଦର୍ଶନ କରୁଛନ୍ତି, ସେଇ କଳାକୁ ନେଇ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଫ୍ୟୁଚରରେ ନିଜେ ନିଜେ ଗୋଟେ ହିରୋ ବା ହିରୋଇନ୍ ହେବେ, ସମାଜକୁ ନିଜର କଳାକୁ ଦେଖେଇବେ, ତାହା କେତେ ସଂଘର୍ଷ କେତେ କଷ୍ଟସାଧ୍ୟ ତାହା ଆଜି ପ୍ରମାଣିତ କରାଇଛନ୍ତି ଏ ମୁଭି ମାଧ୍ୟମରେ। ଆଉ ବହୁତ ଖୁସି ଲାଗିଲା, ଆଜି ମୁଁ ବହୁତ ଆନନ୍ଦ ନେଲି। ଆଉ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଅନୁରୋଧ କରିବି, ଏ ଫିଲ୍ମକୁ ଦେଖନ୍ତୁ, ପ୍ରମୋଟ୍ କରନ୍ତୁ, ଓଡ଼ିଆ କଳାକାରଙ୍କୁ ବଞ୍ଚେଇ ରଖନ୍ତୁ।
ଗୋଟେ ଫିଲ୍ମ ଦେଖାହେଇଛି, ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ ରହେ, ତା ମଧ୍ୟ ହରି ଭାଇ କରିଛନ୍ତି।
ଆଜ୍ଞା।
ତ ଆଜିକା ଡେଟ୍ରେ ବି ମାନେ ଦେଖିବା ଯଦି ଆମେ ନର୍ମାଲ ଲୋକମାନେ ବି ଏମିତି କରୁନାହାନ୍ତି।
ଆଜ୍ଞା।
ଯଦି ଟିକେ ସ୍ତ୍ରୀ ଭୁଲ କଲେ ତାକୁ ଡିଭୋର୍ସ ଦେଇ କେତେ
ଆଜ୍ଞା। ହଁ, ଦେଖନ୍ତୁ, ଭଲ ପାଇବା ଯେଉଁଠି ଥାଏ ସେଠି ସମ୍ପର୍କ ତ ନିହାତି ରହିବ। ଆଉ ଯେତେ ବାଧା ବିଘ୍ନ ଆସୁନା କାହିଁକି ଆମେ ସବୁ ସାମ୍ନା କରିବାକୁ ପଡ଼ିବ। ଆଉ ଯେଉଁଟାକୁ ହରି ଭାଇ ଆଜି ସେଇଟା ପ୍ରମାଣିତ କରିଛନ୍ତି ପରଦା ମାଧ୍ୟମରେ ଯେ ଭଲ ପାଇବା କେବେ କମି ନଯାବେ କାହା ପ୍ରତି, ଚାହେ ସେ ନିଜ ସ୍ତ୍ରୀ ହେଉ ବା ଭାଇ ହେଉ ବା ଭଉଣୀ ହେଉ ବା ନିଜ ପ୍ରେମିକା ହୁଅନ୍ତୁ ବା ସାଙ୍ଗସାଥି।